ଓଡ଼ିଶାର ପାରମ୍ପରିକ ଆଉ ସ୍ୱାସ୍ଥ୍ୟକାରକ ବହୁତ ହି ହେଲ୍ଦି ରେସିପିଟି। ଧୀରେ ଧୀରେ ଏଇ ରେସିପି ସବୁ ଲୋପ ପାଇଯାଉଛି, କିନ୍ତୁ ଆମ ଛୁଆମାନେ ବେଳେବେଳେ ଏଇ ରେସିପି ଖାଇଲେ ବହୁତ ହି ଦେହ ପାଇଁ ବହୁତ ହି ଭଲ ଆଉ ବହୁତ ହି ହେଲ୍ଦି ବି। ମାତ୍ର 5 ମିନିଟ୍ରେ ବନିକି ରେଡ଼ି ହେଇଯିବ। ଏତେ ସୁଆଦିଆ ଆଉ ବହୁତ ହି ସୁନ୍ଦର ଆଉ ବହୁତ ହି ଦେହ ପାଇଁ ଭଲ ରେସିପିଟେ। ନିହାତି ଏମିତି ଥରେ ବନାନ୍ତୁ ଚାଉଳ ଚୁନାରେ ଆଳୁ ପରଟା। ଆପଣମାନଙ୍କୁ ନୂଆ ଲାଗୁଥିବ, କିନ୍ତୁ ନିହାତି ଏମିତି ଥରେ ବନାନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣମାନଙ୍କ ଘର ଲୋକ ସମସ୍ତେ ଏମିତିକା ପରଟା ହିଁ ଖାଇବା ପାଇଁ ଇଚ୍ଛା କରିବେ ଆଉ ବହୁତ ହି ଭଲ ଲାଗିବ ବି। ନିହାତି ଏମିତି ଥରେ ବନେଇକି ଦିଅନ୍ତୁ। ଗୋଟେ ରେସିପିରେ ଦୁଇଟି ମଜା ଆସିଯିବ। ନିହାତି ଏମିତି ଥରେ ବନାନ୍ତୁ। ଆଉ ଏଇ ରେସିପି ପାଇଁ ଆପଣଙ୍କୁ ଆଉ ଅଲଗା କିଛି ବନେଇବା ପାଇଁ ବିଲକୁଲ ବି ଦରକାର ପଡ଼ିବନି। ତ ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଦୟା କରିକି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟା କରିକି ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବନେଇବା। ତ ଏଇ ଚାଉଳ ଚୁନା ପାଇଁ ମୁଁ ନେଇଯାଉଛି ଏଇଠି 2 କପ୍ ପାଣି। ତ ଦେଖିପାରୁଥିବେ, ଭାଗ ମାପଟା ପୁରା ପରଫେକ୍ଟ ରଖନ୍ତୁ। ପାଣିଟାକୁ 5 ମିନିଟ୍ ସିଝେଇବା। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, 2 କପ୍ ପାଣି ଆମର ବହୁତ ହି ବଢ଼ିଆ ସେ ସିଝି ଯାଇଛି। ତ ଦେଖିପାରୁଥିବେ। ତ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ନାକୁ ଲୁଣ ଦେବେ, ହାଫ୍ ଟି ସ୍ପୁନ୍ ମୁଁ ଏଇଠି ଦେଇଛି। ପାଣିଟାକୁ ଆଉ ଟିକେ ନାକୁ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲା ପରେ ଏଇଠି ମୁଁ ଦେଉଛି 1 କପ୍ ଚାଉଳ ଚୁନା। ଯେଉଁ କପ୍ରେ ମୁଁ ପାଣି ମାପିକି ନେଇଥିଲି 2 କପ୍, ସେଇ କପ୍ରେ ହିଁ 1 କପ୍ ଏଇଠି ଆମେ ଦେବା ଚାଉଳ ଚୁନା। ଆଉ ୟାକୁ ବଢ଼ିଆ ସେ ଆମେ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏମିତି ଯେତେବେଳେ ବହଳିଆ ହେଇଯିବ, ତ ଆମେ ଏଇଠି କ'ଣ କରିବା? ଗ୍ୟାସ୍ଟାକୁ ବନ୍ଦ କରିଦେବା। ଆକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପାଇଁ। ଆଉ ଗୋଟେ ପଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା 2 ଚାମଚ ଏଇଠି ତେଲ। ତେଲ ଗରମ ହେଇସାରିଲା ପରେ 1 ଚାମଚ ଏଇଥିରେ ଜିରା ସୋରିଷ ଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ କରିକି ପିଆଜ ଏଇଠି ଆମେ ଦେଇଦେବା। ଆଉ ଅଳ୍ପ ଟିକେ ନାକୁ ଭୃସୁଙ୍ଗା ପତ୍ର ଦେବା ଆଉ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ଆମେ ଦେବା। ଅଦା ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ଏସବୁ ଜିନିଷ 2 ମିନିଟ୍ ବଢ଼ିଆ ସେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ରେ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତ ଏଇଠି ଆମେ ମସଲା ପାଇଁ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଧନିଆ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଦେଉଛି ମ୍ୟାଗି ମସଲା। ବହୁତ ବଢ଼ିଆ ଟେଷ୍ଟ ଆସିବ। ଏସବୁ ଜିନିଷ 2 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ ଏଇ ଶୁଖା ମସଲାଟାକୁ ଆମେ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସ୍ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି, ନହେଲେ ମସଲା ତ ସବୁତକ ପୋଡ଼ିଯିବ। ତ ଏଇଠି ମୁଁ ଦେଉଛି ଫ୍ରେଣ୍ଡସ୍ ସିଝା ହେଇଥିବା ଆଳୁ ଆଉ ସିଝା ହେଇଥିବା ଗ୍ରୀନ୍ ମଟର। ଗ୍ରୀନ୍ ମଟରଟାକୁ ଟିକେ ନାକୁ ସଫ୍ଟ ହେଲା ପର୍ଯ୍ୟନ୍ତ ସିଝେଇବେ। ଆଳୁକୁ ଯେମିତି ଆମେ ନର୍ମାଲ୍ ଚକଟା ପାଇଁ ଆମେ ସିଝଉଛେ, ସେମିତି ଏଇଠି ଆମେ ସିଝେଇକି ଏଇଠି ଆଡ଼୍ କରିବା। କଞ୍ଚା ଆପଣମାନେ ବିଲକୁଲ ବି ଆଡ଼୍ କରିବେନି। ତ ଏସବୁ ଜିନିଷ ବଢ଼ିଆ ସେ 5 ମିନିଟ୍ ୟାକୁ ପୁରା ସ୍ଲୋ ଫ୍ଲେମ୍ରେ ଏ ଆଳୁ ଆଉ ଚଣା ଗୁଡ଼ାକୁ, ଆମର ଗ୍ରୀନ୍ ମଟରକୁ ଭଲସେ ଆମେ ଭାଜି ନେବା। 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜିବା ଦ୍ୱାରା ଆମର ମସଲାଟା ବହୁତ ହି ବଢ଼ିଆ ସେ ଆଳୁ ଆଉ ମଟରକୁ ବହୁତ ହି ବଢ଼ିଆ ସେ ଚିପକିବ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଆମେ ଦେଇଦେବା ଅଳ୍ପ ଟିକେ ନାକୁ କଟା ହେଇଥିବା ଧନିଆ ପତ୍ର। ଧନିଆ ପତ୍ରକୁ ବିଲକୁଲ ସ୍କିପ୍ କରିବେନି, ନିହାତି ଦେବେ। ଧନିଆ ପତ୍ରଟାକୁ ବହୁତ ବଢ଼ିଆ ସେ ବାସ୍ନା ଆଣିଥାଏ ଆଉ ଟେଷ୍ଟଟା ତ ଡବଲ୍ ହେଇଯାଏ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ବଢ଼ିଆ ସେ ଭାଜି ସାରିଛି। ତ ଏଇ ଆଳୁ ଆଉ ଗ୍ରୀନ୍ ମଟରକୁ ଆମେ ଏମିତି ଗୁଣ୍ଡ କରିନେବା। ଏଇଠି ଏମିତି ଗୁଣ୍ଡ କରିବା ଦ୍ୱାରା ଆମ ଜଳଖିଆଟା ବହୁତ ଭଲ ବନିବ ଆଉ ବହୁତ ହି ବଢ଼ିଆ ସେ ବି ବନିଯିବ। ତ ଧ୍ୟାନ ରଖିବା ସାଙ୍ଗମାନେ, କେଉଁଠି ବି ବଡ଼ ବଡ଼ ଟୁକୁଡ଼ା ନ ରହିବାର ଅଛି, ଏକଦମ ପୁରା ଚପ୍ ହେଇଯିବାର ଅଛି। କେଉଁଠି ବି ବଡ଼ ଟୁକୁଡ଼ା ବିଲକୁଲ ବି ରଖିବେନି। ଆଉ ଯଦି ବି ବାଇଚାନ୍ସ ରହିଯାଏ, ପିତିପାତିଆ ସାହାଯ୍ୟରେ ନହେଲେ ଜାଲି ଚଟୁ ସାହାଯ୍ୟରେ ୟାକୁ ବଢ଼ିଆ ସେ ଆମେ ଗୁଣ୍ଡ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ମସଲାଟା ଏକଦମ ରେଡ଼ି ହେଇଯାଇଛି ଆଉ ସ୍ଲୋ ଫ୍ଲେମ୍ରେ ବି ବଢ଼ିଆ ସେ ଆମର ମସଲାଟା ବଢ଼ିଆ ସେ ହେଇଯାଇଛି। ଏପଟେ ଦେଖନ୍ତୁ, ଏ ଆମ ଯେଉଁ ଚାଉଳ ଚୁନାଟା ଆମେ ଯେଉଁ ରଖିଥିଲେ, ଚାଉଳ ଚୁନାଟା ବହୁତ ହି ବଢ଼ିଆ ସେ ଥଣ୍ଡା ହେଇଯାଇଛି। ମାନେ ହାଲକା ହାଲକା ଉଷୁମ ଅଛି, ଏତେ ବି ଥଣ୍ଡା ହେଇନି। ଉଷୁମ ଉଷୁମରେ ହିଁ ଚକୁଡ଼ିଲେ ବହୁତ ହି ବଢ଼ିଆ ସେ ଚକୁଟି ହେଇଯିବ। ତ ଏଇଠି ଆମେ କ'ଣ କରିବା? ଆଉ ପାଣି ଦେବାନି କି ତେଲ ଦେବାନି, ସେମିତି ହିଁ ଆକୁ ବଢ଼ିଆ ସେ ଆମେ ଚକୁଟି ନେବା। ଯେମିତି ଆମେ ଅଟା ଚକୁଟୁଛେ, ସେମ୍ ସେମିତି ଆକୁ ଚକୁଟିକି ରେଡ଼ି କରିବା। ତ ଦେଖନ୍ତୁ, ମୁଁ ଏଇଠି ବଢ଼ିଆ ସେ ଚକୁଟିକି ରେଡ଼ି କରିସାରିଛି। ଆମ ଚାଉଳ ଚୁନା ବ୍ୟାଟରଟା ଏକଦମ ରେଡ଼ି। ତ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ଆଉ କେତେ ସ୍ମୁଥ୍ ବନିଛି।
ତ ଏପଟେ ଆମ ଆଳୁ ମସଲାଟା ବି ଥଣ୍ଡା ହେଇଯାଇଛି। ତ ମୁଁ କ'ଣ କରିବି, ଏମିତି ଛୋଟ ଛୋଟ ଏମିତି ବଲ୍ସ ଟାଇପ୍ର ଆମେ ବନେଇ ନେବା, ଯାହାଦ୍ୱାରା ଆମର ଆଳୁ ମସଲାଟା ପୁରା ପରଫେକ୍ଟ ହେଇକି ରହିବ, କେଉଁଠି ବି ଏପଟ ସେପଟ ବିଲକୁଲ ବି ହେବନି। ତ ସେଇଥିପାଇଁ ଏଇଠି ଆମେ ଆଳୁ ସବୁତକ ମସଲାକୁ ଆମେ ଏମିତି ବଲ୍ସ ଟାଇପ୍ର ଛୋଟ ଛୋଟ ବନେଇକି ରେଡ଼ି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟ ଛୋଟ ଆଳୁ ବଲ୍ସ ଗୁଡ଼ାକ ବନେଇକି ରେଡ଼ି କରିସାରିଛି। ତ ଏଇଠି ଗୋଟେ ମୁଠା ଆମେ ନେବା ଚାଉଳ ଚୁନା। ହାତରେ ଯେତିକି ଆସିବ ସେତିକି ଆପଣମାନେ ନେବେ, ତାଠୁ ଟିକେ ନାକୁ ଛୋଟ ଆଳୁ ବଲ୍ସ ବନେଇବେ। ତ ଏଇଠି ଦେଖନ୍ତୁ, ଆଉ ଥରେ ଟିକେ ନାକୁ ହାତରେ ବଢ଼ିଆ ସେ ଆମେ ଚକୁଟି ନେବା, ଯାହାଦ୍ୱାରା ଆମ ଅଟାଟା ଆହୁରି ବଢ଼ିଆ ସେ ସଫ୍ଟ ହେଇଯିବ। ତ ଏଇଠି ମୁଁ ପାଣି ହାତ ଦେଇକି ମୁଁ ଏ ଅଟାଟାକୁ ଚକୁଟିଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ତେଲ ହାତ ବି ଦେଇକି ଏମିତି ହାତରେ ଚକୁଟି ପାରିବେ। ମୁଁ ଏଇଠି ପାଣି ହାତ ଅଳ୍ପ ଟିକେ ନାକୁ ହେଇକି ଆଳୁଟାକୁ ଦେଉଛି। ତ ଦେଖନ୍ତୁ, ପ୍ରଥମେ ଗିନା ସେପ୍ର ବନେଇ ନେବେ, ତାପରେ ଆଳୁ ମସଲାଟା ଏମିତି ୟାକୁ ମଝିରେ ରଖିଦେବେ ଆଉ ତାପରେ ଏମିତି ଚାରିଆଡ଼ୁ କଭର୍ କରିଦିଅନ୍ତୁ ବଢ଼ିଆ ସେ, ଏମିତିକି ଆମର ଆଳୁ ମସଲାଟା ବିଲକୁଲ ବି ବାହାରକୁ ନ ବାହାରିବାର ଅଛି। ତ ୟାକୁ ହାତରେ ଦୁଇ ପାପୁଲି ସାହାଯ୍ୟରେ ୟାକୁ ଏମିତି ଚେପ୍ଟା ଚେପ୍ଟା ବନେଇ ନେବା। ଯେତିକି ଆପଣମାନେ ପତଳା ଇଚ୍ଛା କରୁଥିବେ, ସେତିକି ପତଳା ଆପଣମାନେ ଏଇଠି ବନେଇ ପାରିବେ। ଯଦି ଆପଣଙ୍କୁ ଏତେ ମୋଟା ଖାଇବା ପାଇଁ ଇଚ୍ଛା ନାହିଁ, ତ ଏଇଠି ଆପଣମାନେ ଆଠୁ ଆହୁରି ବି ପତଳା ବି ବନେଇ ପାରିବେ। କିନ୍ତୁ ଏମିତି ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏମିତି ବନେଇକି ସବୁତକ ଚାଉଳ ଚୁନା ପରଟା ଆମେ ବନେଇକି ରେଡ଼ି କରିସାରିଛେ। ତ ଦେଖନ୍ତୁ, ଏମିତି କରିକି ସବୁତକ ବନେଇ ନେବେ। ତ ଏଇଠି ଆମେ କ'ଣ କରିବା? ପ୍ୟାନ୍ ବସେଇବା। ପ୍ୟାନ୍ରେ ଦେବା ଗୋଟେ ଗୋଟେ କରିକି। ଏଇଠି ମୁଁ ଚାରିଟା ଚାରିଟା ଭାଜୁଛି ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ବେଶୀ ବି ଭାଜି ପାରିବେ, କିନ୍ତୁ ପ୍ୟାନ୍ରେ ଯେତିକି ଆସିବ ସେତିକି ଦେବେ, ଅଧିକ ଏଇଠି ବିଲକୁଲ ବି ଦେବେନି। ତ ଦେଇସାରିଲା ପରେ ଗୋଟେ ସାଇଡ଼୍ ବଢ଼ିଆ ସେ ଆମେ ଭାଜି ନେବା। ଏଇଠି ମୁଁ ତେଲ ଦେଇନି, ସେମିତି ହିଁ ଶୁଖା ପ୍ୟାନ୍ରେ ହିଁ ଏଇଟାକୁ ଆମେ ଭାଜିବା। ତ ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ଟା ବଢ଼ିଆ ସେ ଆମେ ସେକି ନେବା। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତ ଏବେ ହିଁ କରିଦିଅନ୍ତୁ, ଏମିତିକା ସୁନ୍ଦର ସୁନ୍ଦର ରେସିପି ଆପଣ ଦେଖିବା ପାଇଁ। ତ ଆଉ ଗୋଟେ ସାଇଡ଼୍ରେ ଆମେ କ'ଣ କରିବା? ଏଇଠି ହାଲକା ହାଲକା, ବେଶୀ ନୁହେଁ, ହାଲକା ହାଲକା ଘିଅ ଏଇଠି ଆକୁ ଆପ୍ଲାଏ କରିବା। ତ ଦେଖନ୍ତୁ, ଏମିତି କରିକି ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଚାହିଁଲେ ତେଲ ବି ଦେଇକି କରିପାରିବେ, କିନ୍ତୁ ଘିଅ ଦେଲେ କ'ଣ ବହୁତ ହେଲ୍ଦି ରହିବ, ସେଇଥିପାଇଁ ମୁଁ ଏଇଠି ଘିଅ ଆପ୍ଲାଏ କରୁଛି। ତ ଆଉ ଗୋଟେ ପଟେ ସାଇଡ଼୍ଟା ଓଲଟେଇ ଦେବା। ତ ଦେଖନ୍ତୁ, ଏମିତି କରିକି ସବୁତକ ଓଲଟେଇ ନେବେ। ଆଉ ଏପଟେ ବି ହାଲକା ହାଲକା କରିକି ଘିଅ ଆମେ ଲଗେଇ ନେବା। ଫ୍ରେଣ୍ଡସ୍, ଏମିତି ବେଳେବେଳେ ବନେଇକି ଦିଅନ୍ତୁ ଛୁଆମାନଙ୍କୁ, ଦେହ ପାଇଁ ବି ବହୁତ ଭଲ ଆଉ ହେଲ୍ଦି ରେସିପିଟି। ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ହି ମଜା ଆସିଯିବ। ତ ଦେଖନ୍ତୁ, ଏମିତି ହାଲକା ହାଲକା ଘିଅ ଆଉ ଥରେ ଟିକେ ଟିକେ ଉପରେ ଉପରେ ଲଗେଇଦେବା। ଏଇଟାକୁ ବେଶୀ ସମୟ ବିଲକୁଲ ବି ଭାଜିବା ଦରକାର ନାହିଁ, ମାତ୍ର 5 ମିନିଟ୍ରେ ଭାଜି ହେଇକି ରେଡ଼ି ହେଇଯିବ। ତ ଦେଖନ୍ତୁ, ଏପଟ ସେପଟ କେତେ ସୁନ୍ଦର କଲର୍ ଆସିଯାଇଛି ଆଉ ବହୁତ ହି ବଢ଼ିଆ ସେ ବି ଭାଜି ବି ହେଇଯାଇଛି। ଫ୍ରେଣ୍ଡସ୍, ଏଇଟା ଭିତରୁ ପୁରା ସଫ୍ଟ ରହିବ, ଉପରୁ ପୁରା କ୍ରିସ୍ପି ହେଇକି ବହୁତ ହି ଟେଷ୍ଟି ଲାଗିବ। ତ ଦେଖନ୍ତୁ, ସବୁତକ ଆମର ପରଟା ରେଡ଼ି ହେଇଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଉଳ ଚୁନା ଆମର ଆଳୁ ପରଟାରେ ପୁରାପୁରି ରେଡ଼ି। ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, ନିହାତି ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇ ଚାଉଳ ଚୁନା ପରଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ, ନିହାତି ଥରେ ଟ୍ରାଏ କରନ୍ତୁ। ଏମିତି ଥରେ ଖାଇବାକୁ ଦିଅନ୍ତୁ, ଯେମିତିକି ଆମର ଆସନ୍ତା ପିଢ଼ି ବି ସବୁତକ ମନେ ରଖିବେ ଏଇ ଆମର ହେଲ୍ଦି ହେଲ୍ଦି ରେସିପି। ତ ଏଗୁଡ଼ା ଖାଇବା ପାଇଁ ବି ଦେହ ପାଇଁ ବହୁତ ହି ଭଲ, ବର୍ଗର ପିଜା ଠାରୁ ବି ଅଧିକ ଟେଷ୍ଟି ଲାଗିବ। ନିହାତି ଏମିତି ଥରେ ବନେଇକି ଛୁଆମାନଙ୍କୁ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିତରୁ ପୁରା ସଫ୍ଟ, ବାହାରୁ ପୁରା କୁରକୁରା ଅଛି। ଏଇଟା ଟିକେ ନାକୁ ଗରମ ଅଛି, ତଥାପି ମୁଁ ଆପଣମାନଙ୍କୁ ଛିଡ଼େଇକି ଦେଖାଉଛି। ଏମିତି ଟମାଟୋ ସସ୍ରେ ଲଗାଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ମକର ସଂକ୍ରାନ୍ତି ଆଗକୁ ଆସୁଛି, ଆଗକୁ ଆସୁଛି ବୋଲି ମୁଁ ଆଜି ନେଇକି ପଳେଇ ଆସିଛି ଗୋଟେ ବହୁତ ହି ବଢ଼ିଆ ମିଠା ରେସିପିଟେ, ଯେଉଁଟାକି ବହୁତ ହି ସହଜରେ ବନିଯିବ ଆଉ ଘରେ ପଡ଼ିଥିବା 2ରୁ 3ଟି ଜିନିଷ ଭିତରେ ଏଇ ମିଠାଟି ବନିଯିବ। ଏଇଟା ମାର୍କେଟରୁ ଯଦି କିଣିବେ, ଆପଣଙ୍କୁ 1000 1200 ପଡ଼ିବ, କିନ୍ତୁ ଘରେ ଆମେ ତିଆରି କରିବା ମାତ୍ର 100 ଟଙ୍କା ଖର୍ଚ୍ଚ କରିକି। 100 ଟଙ୍କା ଖର୍ଚ୍ଚ କରିକି କେମିତି ବନେଇବା, ଚାଲନ୍ତୁ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ବାସୁମତୀ କିଚେନରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ କିଏ ଦେଖୁଥିଲେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କରିବୁ ସବୁଠାରୁ ପ୍ରଥମେ ଆପଣ ଦେଖିବାକୁ। ତ ସେଇଥିପାଇଁ ଭିଡ଼ିଓକୁ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଯେଉଁ ମକର ସଂକ୍ରାନ୍ତି ସ୍ପେଶିଆଲ ମିଠା କେମିତି ବନେଇବା ଦେଖିନେବା। ତ ଏଇଠି ଆମେ ପ୍ୟାନ୍ ଗୋଟେ ଗ୍ୟାସ୍ ଉପରେ ରଖିବା। ପ୍ୟାନ୍ ଗରମ ହେଇଗଲା ମାତ୍ରେ ୟା ଦେହରେ ଆମେ ଦେବା 3ଟି ଚାମଚ ଦେଶୀ ଗୁଆ ଘିଅ।
ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଡାଲଡା ଘିଅ ବି ଦେଇପାରିବେ ଆଉ ଆପଣଙ୍କ ପାଖରେ ଯେଉଁ ଘିଅ ଅଛି ସେଇ ଘିଅ ଆପଣମାନେ ଏଇଠି ଦେଇପାରିବେ। କିନ୍ତୁ ଦେଶୀ ଘିଅରେ ବନେଇଲେ ମିଠାଟା ଅଧିକ ବାସ୍ନା ଆଉ ଟେଷ୍ଟ ଆସିବ। ତ ଏଇଠି ମୁଁ 3 ଚାମଚ ଗୁଆ ଘିଅରେ ଏଇଠି ମୁଁ 1 କପ୍ ବେସନ ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଅଧିକ ବନେଇବେ ଯଦି ଅଧିକ ବି ଆପଣମାନେ ନେଇପାରିବେ। ତ ଏଇଠି ମୁଁ 1 କପ୍ ବେସନ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସ୍ଲୋ କରିକି ୟାକୁ ଆମେ ଭାଜିବା ପୁରା 10 ମିନିଟ୍। ମନେ ରଖନ୍ତୁ ଫ୍ରେଣ୍ଡସ୍, ପୁରା 10 ମିନିଟ୍ ୟାକୁ ଭାଜିବେ ଆଉ ଆକୁ ପୁରା ସ୍ଲୋ ମିଡ଼ିୟମରେ ଭାଜିବେ। ଯଦି ହାଇ ଫ୍ଲେମ୍ରେ ଭାଜିଦେଲେ ତ ଉପରୁ ତ ପୁରା ପୋଡ଼ିଯିବ, ଭିତରଟା ପୁରା କଞ୍ଚା ରହିଯିବ ଆଉ ଲଡ଼ୁଟା ଆପଣମାନେ ଖାଇଲା ବେଳକୁ କଞ୍ଚା କଞ୍ଚା ସ୍ମେଲ୍ ହେବ। ତ ସେଇଥିପାଇଁ ପୁରା ସ୍ଲୋ ମିଡ଼ିୟମରେ ପୁରା 10 ମିନିଟ୍ ଭାଜନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା 10 ମିନିଟ୍ ଆକୁ ବଢ଼ିଆ ସେ ଭାଜି ସାରିଛି ପୁରା ସ୍ଲୋ ମିଡ଼ିୟମରେ। ତ ଆମର ଏ ବେସନଟା ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ, କାରଣ ଆପଣମାନେ ପରେ ଭୁଲିଯିବେ। ତ ଦେଖନ୍ତୁ, ଆମ ବେସନଟା ବହୁତ ହି ବଢ଼ିଆ ସେ ଭାଜି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଦେଖିଲେ ହିଁ ଆପଣଙ୍କୁ ଜଣାପଡ଼ୁଥିବ। ତ ଏଇଠି ମୁଁ ଦେଉଛି କଖାରୁ ମଞ୍ଜି 2 ଚାମଚ, କାଟିକି ଛୋଟ ଛୋଟ କରିକି ଦେଇଦେବା। ଆଉ 2 ଚାମଚ ଏଇଠି ଛୋଟ ଛୋଟ କଟା ହେଇଥିବା କାଜୁ ଆମେ ଦେଇଦେବା। ଆଉ ଏଇଠି 3ଟି ଗୁଜୁରାତିକୁ ବଢ଼ିଆ ସେ ଛେଚିକି ଏଇଠି ଆମେ ଦେବା। ବାସ୍ନାଟା ବହୁତ ଭଲ ଆସିବ। ତ ସେଇଥିପାଇଁ ଗୁଜୁରାତି ଏଇଟାକୁ ଟିକେ ନାକୁ ଛେଚିକି ଯଦି ଦେଲେ ତ ବାସ୍ନାଟା ବହୁତ ଆସିଥାଏ। ତ ସେଇଥିପାଇଁ ଗୁଜୁରାତି ଗୁଣ୍ଡ ନ ଦେଇକି ଆପଣମାନେ ଛେଚିକି ଦେବେ ଯଦି ବହୁତ ବଢ଼ିଆ ସେ ବାସ୍ନା ଆସିବ। ତ ଏଇଠି ଆମେ ଦେଇଦେବା 1 ଚାମଚ, ପୁରା ଫୁଲ୍ ବଡ଼ ଚାମଚରେ 1 ଚାମଚ ଏଇଠି ମୁଁ ଦେଉଛି ଧଳା ରାଶି। ଟେଷ୍ଟଟା ବହୁତ ଭଲ ଆସିବ ଆଉ ଖାଇଲା ବେଳକୁ କୁରକୁରା ବି ଲାଗିବ। ତ ସେଇଥିପାଇଁ 1 ବଡ଼ ଚାମଚ ଏଇଠି ଆମେ ଧଳା ରାଶି ଦେବା। ଆଉ ଏ ସବୁଯାକ ଜିନିଷ ବଢ଼ିଆ ସେ 5 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଆକୁ ଆମେ ଭାଜିବା। ମନେ ରଖନ୍ତୁ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ ବିଲକୁଲ ଭାଜିବେନି, ଯେତେ ପାରିବେ ଆପଣମାନେ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା ପାଇଁ ଟ୍ରାଏ କରିବେ। ତ ଭାଜି ହେଇସାରିଲା ପରେ 5 ମିନିଟ୍ ପରେ ଏଇଠି ମୁଁ ଯେଉଁ କପ୍ରେ ବେସନ ମାପିକି ନେଇଥିଲି ସେଇ କପ୍ରେ ଅଧା କପ୍ ଏଇଠି ମୁଁ ଦେଉଛି ଶୁଖିଲା ନଡ଼ିଆ କୋରା। ଆପଣମାନେ ଯଦି କଞ୍ଚା ନଡ଼ିଆ କୋରା ଅଛି ଆପଣମାନେ ବି ଦେଇପାରିବେ, ଯଦି ଶୁଖିଲା ଅଛି ଶୁଖିଲା ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କ ପାଖରେ ଯେଉଁ ନଡ଼ିଆ କୋରା ଅଛି ସେଇ ନଡ଼ିଆ କୋରା ଏଇଠି ଆପଣମାନେ ଦେଇପାରିବେ। ତ ନଡ଼ିଆ କୋରା ଦେଇସାରିଲା ପରେ ଆଉ ଥରେ 5 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଏ ସବୁତକ ଜିନିଷ ଆମେ ଭାଜିବା। ଆଉ ନଡ଼ିଆର କଞ୍ଚା ସ୍ମେଲ୍ ପଳେଇବ, ତ ସେଇଥିପାଇଁ ପୁରା ସ୍ଲୋ ମିଡ଼ିୟମରେ 5 ମିନିଟ୍ ୟାକୁ ଆମେ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ରେ ବହୁତ ହି ବଢ଼ିଆ ସେ କଲର୍ ଆସିଯାଇଛି। ତ ଏଇଠି ଆମେ ଦେଇଦେବା 1 କପ୍ ଗୁଡ଼। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ କମ୍ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି 1 କପ୍ ବେସନକୁ 1 କପ୍ ଏଇଠି ମୁଁ ଗୁଡ଼ ଏଇଠି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଚିନି ବି ଏଇଠି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟଟା ବହୁତ ଭଲ ଆସିବ। ତାପରେ ଗୁଡ଼ ଖାଇଲେ ବି ଦେହ ପାଇଁ ବହୁତ ଭଲ ଚିନି ଅପେକ୍ଷା। ଆପଣମାନେ ଯେମିତି ଇଚ୍ଛା ସେମିତି ଆପଣମାନେ ବନେଇ ପାରିବେ, କିନ୍ତୁ ଟ୍ରାଏ କରନ୍ତୁ ଗୁଡ଼ରେ ବନେଇବା ପାଇଁ, ଟେଷ୍ଟଟା ବହୁତ ଭଲ ଆସିବ। ତ ଏଇଠି ମୁଁ ଗୁଣ୍ଡ ଗୁଡ଼ ଦେଇଛି, ତ ମୋର ଟେନସନ୍ ନାହିଁ। ଆପଣମାନେ ଯଦି ଗୋଟା ଗୁଡ଼ ଦେବେ ତ ଏଇଠି ଟିକେ ନାକୁ ଛେଚିକି ଆପଣମାନେ ଏଇଠି ଆଡ଼୍ କରିବେ। ତ ଗୁଡ଼ଟା ଦେଇସାରିଲା ପରେ ଏଇଠି ଆମେ ଗ୍ୟାସଟା ବନ୍ଦ କରିଦେବା ଆଉ ଏ ମିଶ୍ରଣଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମିଶ୍ରଣଟା ପୁରାପୁରି ଥଣ୍ଡା ହେଇଯାଇଛି। ତ ଦେଖିପାରୁଥିବେ, ଦେଖନ୍ତୁ ଥଣ୍ଡା ହେଇଗଲା ମାତ୍ରେ ପୁରା ଖୋଲା ଖୋଲା ଆମର ହେଇଯାଇଛି। ତ ଏଇଠି ଆମେ ଟେଷ୍ଟଟା ଅଧିକ ଆସିବ ଆଉ ବାସ୍ନା ବି ବହୁତ ଭଲ ଆସିବା ପାଇଁ ଏଇଠି ମୁଁ ଆଉ ଗୋଟେ କଞ୍ଚା ଘିଅ, ଏଇଟାକୁ ଘିଅକୁ ମୁଁ ଗରମ କରିନି, ଏଇଠି ମୁଁ କଞ୍ଚା ଘିଅ ଏଇଠି ମୁଁ 1 ଚାମଚ ଦେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଅଳ୍ପ ଟିକେ ନାକୁ ମୁଁ କ୍ଷୀର ଏଇଠି ମୁଁ ଆଡ଼୍ କରୁଛି। କ୍ଷୀରଟା ଦେଲା ବେଳକୁ ଫ୍ରେଣ୍ଡସ୍, କ୍ଷୀର ସବୁତକ ଏଇଠି ଏକାଥରେ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଏଇଠି ମୁଁ ଲଗଭଗ 3ରୁ 4 ଚାମଚ କ୍ଷୀର ଏଇଠି ମୁଁ ଆଡ଼୍ କରୁଛି। କରିସାରିଲା ପରେ, କ୍ଷୀର ଦେଇସାରିଲା ପରେ ହାତରେ ଆମେ ଆକୁ ବଢ଼ିଆ ସେ ଚକୁଟି ନେବା। ଆମର ଯେତକ ଜିନିଷ ଥିବ ସବୁଯାକ ଜିନିଷ ବହୁତ ହି ବଢ଼ିଆ ସେ ସେଟ୍ ହେଇଯିବ। ତ ସେଇଥିପାଇଁ ଆକୁ ଆମେ ହାତରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଆକୁ ରଗୁଡ଼ି ରଗୁଡ଼ି ଆକୁ ଚକୁଟିବା। ତ ଦେଖନ୍ତୁ, ବଢ଼ିଆ ସେ ମୁଁ ଚକୁଟି ସାରିଛି। ବେଶୀ କ୍ଷୀର ଦେଇଦେଲେ ପାଣିଆ ହେଇଯିବ, ଲଡ଼ୁ ବାନ୍ଧି ବିଲକୁଲ ହେବନି। ତ ସେଇଥିପାଇଁ ଏଇଠି 2ରୁ 3 ଚାମଚ କ୍ଷୀର ହିଁ ଏଇଠି ମୋର ଲାଗିଛି। ଆପଣମାନେ କ୍ଷୀର ଦେଲା ବେଳକୁ ଦେଖିକି ଦେବେ, ଯଦି ମୁଠା ହେଉନି ତ ଆପଣମାନେ ଅଳ୍ପ ଅଳ୍ପ କରିକି ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଲଡ଼ୁ ବାନ୍ଧୁଛି। ଏଇଠି ମୁଁ ମୋ ହାତ ମୁଠାରେ ଯେତିକି ଆସିଛି ମିଶ୍ରଣ ସେତିକିରି ନେଇକି ଏଇଠି ମୁଁ ଲଡ଼ୁ କରୁଛି।
ତ ଦେଖନ୍ତୁ, ଏଇଠି ମୁଁ ନା ଲଡ଼ୁଟା ବେଶୀ ବଡ଼ ଅଛି ନା ବେଶୀ ଛୋଟ ଅଛି, ପୁରା ମିଡ଼ିୟମ୍ ସାଇଜ୍ର ଲଡ଼ୁ ବନିକି ରେଡ଼ି ହେଇଛି। ତ ଏମିତି କରିକି ସବୁତକ ଲଡ଼ୁ ଆମେ ବନେଇକି ଗୋଟି ଗୋଟି କରିକି ଆମେ ରଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ ଟେଷ୍ଟି ଆଉ କରାରା, ପୁରା ଦେହ ପାଇଁ ବହୁତ ହି ସ୍ୱାସ୍ଥ୍ୟକାରକ ଆଉ ବହୁତ ହି ଭଲ ବି। ଏ ଲଡ଼ୁ ଖାଇଲା ମାତ୍ରେ ନିହାତି ଏ ବର୍ଷ ମକର ସଂକ୍ରାନ୍ତିରେ ନିହାତି ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ମନ ପସନ୍ଦ କରିକି ଖାଇବେ। ଆଉ ଯିଏ ଥରେ ଖାଇଛି ଏଇ ଲଡ଼ୁ ବାରମ୍ବାର ତିଆରି କରିବା ପାଇଁ ଆପଣମାନଙ୍କୁ ନିହାତି ପଛରେ ଲାଗିଯିବେ। ତ ସେଇଥିପାଇଁ ନିହାତି ଏମିତି ଥରେ ବେସନ ଲଡ଼ୁ ନିହାତି ମୋ ଷ୍ଟାଇଲରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଆମର ତ ଲଡ଼ୁ ବନା ସରିଛି। ଏଇ ଲଡ଼ୁଟା ଆମର ମକର ସଂକ୍ରାନ୍ତି ପାଇଁ ମୁଁ ରଖିଦେଇଛି। ଆପଣମାନେ ଏମିତି ବନେଇକି ଫ୍ରିଜରେ ରଖିପାରିବେ। ଫ୍ରିଜରେ ରହିଲେ ପୁରା ମାସେ ମାସେ ରହିବ। ବାହାରେ ବି ଯଦି ରଖିବେ 15ରୁ 20 ଦିନ ପର୍ଯ୍ୟନ୍ତ କିଛି ବି ହେବନି। ତ ନିହାତି ଥରେ ଏମିତି ଥରେ ଟ୍ରାଏ କରନ୍ତୁ ଏ ବର୍ଷ।